ସାର୍, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ
କେବେ ହେବ କଣ?
ସମ୍ଭାବନା ଏବେ ନାହିଁ।
ସାର୍, ଆଉ ଗୋଟେ କଥା, ସମ୍ବଲପୁରରେ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲେନି, କଣ କାରଣ ରହିଛି ସାର୍?
ଖୁବ୍ ଶୀଘ୍ର ହେବ।
କିନ୍ତୁ ମନ୍ତ୍ରିମଣ୍ଡଳ ଦଶହରା ଭିତରେ ନାହିଁ?
ଏବେ ନାହିଁ।
ସାର୍, କେବେ ଏକ୍ସପେକ୍ଟ କରାଯାଉଛି? ସମସ୍ତଙ୍କ ଅପେକ୍ଷା ରହିଛି।
ଚର୍ଚ୍ଚା ଆଲୋଚନା ତ କିଛି ହେଇନି, ତେଣୁ ହବାର ସମ୍ଭାବନା ତ ନାହିଁ।
ନିଗମ ଫିଗମ ଏସବୁ ଜିନିଷ?
ଚାଲିଛି, କଥାବାର୍ତ୍ତା ଚାଲିଛି।
ସାର୍, ଆଉ ଗୋଟେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର, ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇନି, କିନ୍ତୁ ଏଇଥର ତାଙ୍କୁ ସ୍ଥାନ ଦିଆଯିବ?
ନିଶ୍ଚୟ, ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବ ସବୁ। ଆମର ତ କେନ୍ଦ୍ରୀୟ ପାର୍ଟି, ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତିରେ ସବୁ ହୁଏ।